ଆପଣ ଜାଣିଛନ୍ତି କି ଖଜୁରୀ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା। ଖଜୁରୀ ଏକ ପୌଷ୍ଟିକ ଏବଂ ଟେଷ୍ଟି ଡ୍ରାଇ ଫ୍ରୁଟ୍, ଯାହାର ସେବନ କାହିଁ କେଉଁ ଯୁଗରୁ କରାଯାଉଛି। ଖଜୁରୀରେ ପ୍ରଚୁର ମାତ୍ରାରେ ପୋଷକ ତତ୍ତ୍ୱ, ଭିଟାମିନ୍ ରହିଥାଏ, ଯାହା ଶରୀରକୁ ଶକ୍ତି ଦେବା ସହ ରୋଗରୁ ରକ୍ଷା କରିଥାଏ। ବିଶେଷ କରି ଖାଲି ପେଟରେ ଖଜୁରୀ ଖାଇଲେ ଚମତ୍କାର ଭାବେ ଲାଭ ମିଳିଥାଏ। ଖଜୁରୀରେ ଲାଭ ଏତେ ଅଛି ଯେ ଏହାକୁ ଆପଣ ହେଲ୍ଦି ଡାଏଟ୍ରେ ଆଡ୍ କରିପାରିବେ। ଯଦି କେହି ବ୍ୟକ୍ତି ନିଜ ଶରୀରକୁ ଶକ୍ତିଶାଳୀ କରିବାକୁ ଚାହୁଁଥିବେ, ତେବେ ଖଜୁରୀ କୌଣସି ରାମବାଣ ଫଳଠାରୁ ମଧ୍ୟ କମ୍ ନୁହେଁ। ତେବେ ଆସନ୍ତୁ ଜାଣିବା ଖାଲି ପେଟରେ ଖଜୁରୀ ଖାଇବା ଦ୍ୱାରା କେଉଁ କେଉଁ ରୋଗୀମାନଙ୍କୁ ଲାଭ ମିଳିଥାଏ। ହଜମ ପ୍ରକ୍ରିୟା ସମସ୍ୟା। ଖଜୁରୀରେ ପ୍ରାକୃତିକ ଫାଇବର ମାତ୍ରା ଭରପୁର ଥାଏ, ଯାହା ପାଚନ ତନ୍ତ୍ରକୁ ସୁସ୍ଥ ରଖିବାରେ ସହଯୋଗ କରିଥାଏ। ପ୍ରତ୍ୟେକ ଦିନ ଖାଲି ପେଟରେ ଖଜୁରୀ ଖାଇଲେ କୋଷ୍ଠକାଠିନ୍ୟ, ଗ୍ୟାସ୍ ଏବଂ ପେଟ ଫୁଲା ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଏଥିସହିତ ମଳତ୍ୟାଗରେ ମଧ୍ୟ ସହଜ ହୋଇଥାଏ। ଏନିମିଆ। ଖଜୁରୀ ହେଉଛି ଆଇରନ୍ର ଗନ୍ତାଘର, କାରଣ ଖଜୁରୀ ଖାଇଲେ ଶରୀରରେ ରକ୍ତ ସୃଷ୍ଟି ହୋଇଥାଏ। ଖାଲି ପେଟରେ ଖଜୁରୀ ଖାଇବା ଦ୍ୱାରା ଏନିମିଆ ସମସ୍ୟା କମ୍ ହୋଇଥାଏ। ଯେଉଁମାନଙ୍କୁ ଆଣ୍ଠୁଗଣ୍ଠି ସମସ୍ୟା ରହୁଛି ଏବଂ ହାଡ଼ ଦୁର୍ବଳ ରହୁଛି, ସେମାନେ ଖାଲି ପେଟରେ ଖଜୁରୀ ଖାଇବା ବହୁତ ଲାଭଦାୟକ। ହିମୋଗ୍ଲୋବିନ୍ ଲେଭେଲ ବଢ଼ାଇଥାଏ ଖଜୁରୀ। ହାଡ଼ ଏବଂ ମାଂସପେଶୀର ଦୁର୍ବଳତା। ଖଜୁରୀରେ କ୍ୟାଲସିୟମ, ଫସ୍ଫରସ୍ ଏବଂ ମ୍ୟାଗ୍ନେସିୟମ ପରି ଖଣିଜ ପ୍ରଚୁର ମାତ୍ରାରେ ମିଳିଥାଏ, ଯାହା ହାଡ଼ ଏବଂ ମାଂସପେଶୀକୁ ମଜବୁତ କରିବାରେ ସହାୟକ ହୋଇଥାଏ। ହାର୍ଟକୁ ସୁସ୍ଥ ରଖିଥାଏ ଖଜୁରୀ। ଖଜୁରୀରେ ପୋଟାସିୟମ ଏବଂ ମ୍ୟାଗ୍ନେସିୟମ ପରି ଖଣିଜ ଭରପୁର ଥାଏ, ଯାହା ହାର୍ଟକୁ ସୁସ୍ଥ ରଖିଥାଏ। ଖାଲି ପେଟରେ ଖଜୁରୀ ଖାଇବା ଦ୍ୱାରା ବ୍ଲଡ ପ୍ରେସର କଣ୍ଟ୍ରୋଲରେ ରହିଥାଏ। କୋଲେଷ୍ଟ୍ରୋଲ ଲେଭେଲ ମଧ୍ୟ କମ୍ ହୋଇଥାଏ, ଯାହାଦ୍ୱାରା ହାର୍ଟ ସହିତ ଜନିତ ସମସ୍ୟା କମ୍ ହୋଇଯାଇଥାଏ। ଡାଇବେଟିସ୍। ଖଜୁରୀରେ ନ୍ୟାଚୁରାଲ ସୁଗାର ଥାଏ, ଯାହା ମଧୁମେହ ରୋଗୀଙ୍କ ପାଇଁ ନିରାପଦ ଅଟେ, କିନ୍ତୁ ଏହା ସୀମିତ ପରିମାଣରେ ସେବନ କରିବା ଆବଶ୍ୟକ। ଖଜୁରୀ ଇନ୍ସୁଲିନର ସେନ୍ସିଟିଭିଟିକୁ ବଢ଼ାଇଥାଏ, ଯାହା ଡାଇବେଟିସ୍ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ତେଣୁ ଖଜୁରୀକୁ ପ୍ରତ୍ୟେକ ଦିନ ନିଜ ଡାଏଟ୍ ପ୍ଲାନ୍ରେ ଆଡ୍ କରିବାକୁ କେବେ ଭୁଲନ୍ତୁ ନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।